ଓଡ଼ିଶାର ସମସ୍ତ ପିଲାଙ୍କମାନଙ୍କ ପାଇଁ ଗୋଟେ ଖୁସିର ଖବର। ଯେଉଁମାନେ ଅପେକ୍ଷା କରିଥିଲ କି ଫାୟାରମ୍ୟାନ୍ ନିଯୁକ୍ତି ହେବା ପାଇଁ ବା ଓଡ଼ିଶାର ଫାୟାର ସର୍ଭିସରେ ନିଯୁକ୍ତି ପାଇବା ପାଇଁ ବା ଚାକିରି କରିବା ପାଇଁ, ସେମାନଙ୍କ ପାଇଁ ଗୋଟେ ବଢ଼ିଆ ସୁବର୍ଣ୍ଣ ସୁଯୋଗ ଆସିଛି। ଯେ କି ପୂର୍ବରୁ ମୁଁ ତୁମକୁ ଗୋଟେ ଭିଡ଼ିଓରେ କହିଥିଲି, ଦେଖ, ପୂର୍ବରୁ ବି ପେପରରେ ବାହାରିଥିଲା କି ଅଗ୍ନିଶମ ବିଭାଗରେ 1143 ପଦ ଫାଙ୍କା ରହିଛି, ଯେଉଁଟାକି ଯେ ତୁମର 2 ଦିନ ତଳେ ଯେଉଁ ମିଟିଂ ହେଇଥିଲା, ଯେ କି ତୁମର ସୁଧାଂଶୁ ସାର୍ ଥିଲେ କି ଯେ କି ସୁଧାଂଶୁ ଷଡ଼ଙ୍ଗୀ, ଯେ ତୁମ ନୂଆ ଡିଜି ହେଇଛନ୍ତି, ସିଏ କହିଛନ୍ତି ଯେ 6 ମାସରେ 1100 କର୍ମଚାରୀ ଯେ କି ଅଗ୍ନିଶମରେ ତାକୁ ନିଯୁକ୍ତି ଦେବା ପାଇଁ। ଦେଖ, ଡେଟ୍ ପଳେଇ ଆସିଲା ତୁମମାନଙ୍କ ପାଇଁ ଏବଂ ପର୍ଟିକୁଲାର ଟାଇମ୍ ବି ପଳେଇ ଆସିଲା। ଇଲେକ୍ସନ୍ ପୂର୍ବରୁ ବା କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ପୂର୍ବରୁ ଓଡ଼ିଶାରେ ଯେଉଁ ଫାୟାରମ୍ୟାନ୍ ନିଯୁକ୍ତି ଗ୍ୟାରେଣ୍ଟି ଦିଆଯିବ ପିଲାମାନେ। ତ ଯେଉଁମାନେ ଅପେକ୍ଷା କରିଥିଲ ଇଣ୍ଟରଭ୍ୟୁ ଦେବା ପାଇଁ, ଯେଉଁମାନେ ବହୁତ ଦିନ ହେଲାଣି ଅପେକ୍ଷା କରିଥିଲ କି କାହିଁକି ନା ବହୁତ ବର୍ଷ ହେଲାଣି ଓଡ଼ିଶାରେ ଫାୟାରମ୍ୟାନ୍ ନିଯୁକ୍ତି ବାହାରି ନଥିଲା, ତ ସେଇମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଛି ଯେ କି ଓଡ଼ିଶାର ଫାୟାରମ୍ୟାନ୍ ନିଯୁକ୍ତି ଦେବା ପାଇଁ ବା ଓଡ଼ିଶା ଫାୟାରମ୍ୟାନ୍ ସର୍ଭିସରେ ନିଜକୁ ଯୋଗଦାନ ଦେବା ପାଇଁ। ତ କ'ଣ କ'ଣ ରହିବ, କ୍ରାଇଟେରିଆ ରହିବ, କେବେ ବାହାରିବ, କେମିତି କ'ଣ ହେବ, ଆଗେ କ'ଣ ହେବ, କ୍ୱାଲିଫିକେସନ୍ କ'ଣ, ସବୁ କହୁଛି ଶୁଣ। ହେଲେ ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିବାକୁ ଭୁଲିବନି ପିଲେ। ଏମିତି ନୂଆ ନୂଆ ଜବ୍ ଇନଫର୍ମେସନ୍ ତୁମକୁ ଦିଆଯାଉଥିବ ପିଲେ। ଦେଖ, ଯିଏକି ତୁମର ନୂଆ ଡିଜି ଥିଲେ, ସେ କହିଲେ କି ତୁମେ ନିଶ୍ଚିତ ଭାବରେ ସର୍ଚ୍ଚ କରିକି ୟୁଟ୍ୟୁବରେ ଦେଖିପାରିବ ସୁଧାଂଶୁ ସାର୍ଙ୍କ ସେ କ୍ଲିପ୍ଟା, କିମ୍ବା ଓଟିଭିରେ ଠୁ ଆରମ୍ଭ କରି ଯେକୌଣସି ନ୍ୟୁଜ୍ ଚ୍ୟାନେଲ୍ ବି ଦେଖିପାରିବ ଯେ ସେ କହିଲେ କି 6 ମାସ ଭିତରେ ନିଯୁକ୍ତି ଦେବେ 1100 ଅଗ୍ନିଶମ କର୍ମଚାରୀ। ଅଲରେଡ଼ି ପଳେଇ ଆସିଲାଣି। ତୁମର ପୂର୍ବରୁ ବାହାରିଥିଲା 1143, ଏବେ 1100 କର୍ମଚାରୀ ବା ଉପରେ ବି ବାହାରିପାରେ ପୋଷ୍ଟ ହେଲା। ଯେହେତୁ ନିଯୁକ୍ତି ଦିଆଯିବ କନଫର୍ମ ପିଲା, ଏଇଟା ଇଏ ନୁହେଁ ଯେ ହଁ ବାହାରିବ କହି 8 ମାସ, 9 ମାସ କି 4 ବର୍ଷ ଲାଗିଯିବ ନା। ଏ 6 ମାସ ଭିତରେ ତୁମକୁ ଟାଇମ୍ ଦେବନି, ସେଥିପାଇଁ ତୁମକୁ ପ୍ରିପେୟାର ହେବାକୁ ପଡ଼ିବ। କାହିଁକି ନା ଗୋଟେ ମାସ ଭିତରେ ଫର୍ମ ପଡ଼ିବ, ଗୋଟେ ମାସ ଭିତରେ ରିଟିନ୍ ଏକ୍ଜାମ୍ ହେବ, ଗୋଟେ ମାସ ଭିତରେ କ'ଣ କରିବ ନା ତୁମର ଡକୁମେଣ୍ଟ ଭେରିଫିକେସନ୍ କରିକି ତୁମକୁ ଫିଜିକାଲ କରିବ, ଡକୁମେଣ୍ଟ ଭେରିଫିକେସନ୍ କରିକି ନିଯୁକ୍ତି ଦେଇଦେବ, ଚାକିରି ଦେଇଦେବ। ସେଥିପାଇଁ ଟାଇମ୍ ହାତରେ କମ୍ ରହିଛି, ତୁମକୁ ପ୍ରିପେୟାର ହେବାକୁ ପଡ଼ିବ। ତ ଓଡ଼ିଶା ଯେଉଁ ଫାୟାରମ୍ୟାନ୍, କେବଳ ଫାୟାରମ୍ୟାନ୍ ବାହାରିବନି, ତା ଦେହରେ ପିଲା ଏଫ୍ଏମ୍ ବାହାରିବ ଆଉ ଡ୍ରାଇଭର ବି ବାହାରିବ। ଫାୟାରମ୍ୟାନ୍ ବାହାରିବ ଆଉ ଡ୍ରାଇଭର ବାହାରିବ। ଫାୟାରମ୍ୟାନ୍ ମିଶିକି ଡ୍ରାଇଭର ମିଶିକି ହୁଏତ 1000 ପ୍ଲସ୍ ବାହାରିପାରେ। ଏବଂ ଯେଉଁ ଉପର ଅଫିସର ଲେବୁଲ୍ ଅଛନ୍ତି, ସେମାନଙ୍କୁ, ଯେଉଁମାନେ ରିଟାୟାର୍ଡ଼ କରୁଛନ୍ତି, ସେମାନଙ୍କୁ ପ୍ରମୋସନ୍ ଦିଆଯାଇପାରେ, ଯେଉଁମାନେ ରିଟାୟାର୍ଡ଼, ଯେଉଁମାନେ ସିନିୟରିଟି ହେଇସାରିଲେଣି। ତ ଟୋଟାଲ ଭାବରେ ତୁମର 1000 ପ୍ଲସ୍ ଭାବରେ ନିଯୁକ୍ତି ବାହାରିବ ଭ୍ୟାକେନ୍ସି, ଯେଉଁଟାକି ଅଲ୍ ଓଡ଼ିଶା ଲେବୁଲରେ ବାହାରିବ ହେଲା, ଯେଉଁଟାକି 1100 ପ୍ଲସ୍। ଆଉ ଥରେ ରିପିଟ୍ କରୁଛି, 1100ରୁ ଅଧିକ ଫାୟାରମ୍ୟାନ୍ ନିଯୁକ୍ତି ବାହାରିବ ପିଲାମାନେ, ଏଇ ବର୍ଷ ବାହାରିବ। କୋଡ଼୍ ଅଫ୍ କଣ୍ଡକ୍ଟ ଲାଗୁ ହେବା ପୂର୍ବରୁ, ଯେହେତୁ ଆର ବର୍ଷ ଇଲେକ୍ସନ୍ ଅଛି, ତ ଏଇ ବର୍ଷ ଭିତରେ ସେ ନିଯୁକ୍ତି ଦେଇକି ତୁମକୁ ଚାକିରି ଦେଇଦେବ। ତ ଏଇ ଯେଉଁ ଫାୟାରମ୍ୟାନ୍ ବାହାରିବ, ପୂର୍ବରୁ ତ ତୁମେ ଜାଣିଥିଲ ତୁମର ଫିଜିକାଲ ହେଉଥିଲା, ଫିଜିକାଲ ରିଟିନ୍ ହେଉଥିଲା, ରିଟିନ୍ ପରେ ମେଡ଼ିକାଲ ହେଉଥିଲା, ମେଡ଼ିକାଲ ପରେ ତୁମର ଯାହା ବି ବାହାରୁଥିଲା ସେଇଟା ହେଉଥିଲା। କିନ୍ତୁ ଏବେ ନୂଆ ଶୈଳୀ କରିଦେଲା। ଆଗେ ଦଶମ ଥିଲା, ଏବେ +2 କରିଦେଲା, +2 କ୍ୱାଲିଫିକେସନ୍ କରିଦେଲା। ଏବଂ ଏବେ କ'ଣ କଲା ନା ପ୍ରଥମ ରିଟିନ୍ କରିବ, ତୁମକୁ 120 ମିନିଟ୍ ଟାଇମ୍ ଦେବ, 100 ମାର୍କର ପରୀକ୍ଷା ହେବ। ମନେ ରଖ ପିଲେ, ଓଡ଼ିଆରେ ଇଂଲିଶ କୋଶ୍ଚିନ୍ ଆସିବ, ଇଂଲିଶରେ ବି କୋଶ୍ଚିନ୍ ଆସିବ, ହିନ୍ଦୀରେ ବି କୋଶ୍ଚିନ୍ ଆସିପାରେ। ତୁମେ କମ୍ପ୍ୟୁଟର ବେସିସ୍ରେ ଏକ୍ଜାମ୍ ଦେବ, ତୁମେ ଚୁଜ୍ କରିବ କେଉଁ ଲାଙ୍ଗୁଏଜ୍, ମନେ ରଖିଥାଅ ପିଲେ। ଏବଂ 100 ମାର୍କର ପରୀକ୍ଷା ହେବ, ଯେଉଁଥିରେ ମ୍ୟାଥମେଟିକ୍ସ ରହିବ, ଯେଉଁଥିରେ ଡ୍ରାଇଭର ବିଶେଷ କୋଶ୍ଚିନ୍ ରହିବ, ଯେଉଁମାନେ ଡ୍ରାଇଭର ପରୀକ୍ଷା ଦେବାକୁ ଚାହିଁବ ବା ଡ୍ରାଇଭର ନିଯୁକ୍ତି ପକାଇବ, ଏବଂ ତା ଦେହରେ ରିଜନିଂ ରହିବ, ତା ଦେହରେ ଜିକେ ରହିବ, ତା ଦେହରେ ଗ୍ରାମାର ରହିବ, ତା ଦେହରେ କମ୍ପ୍ୟୁଟର ରହିବ, ତା ଦେହରେ ବିଭିନ୍ନ ପ୍ରକାର କରେଣ୍ଟ ଆଫେୟାର କୋଶ୍ଚିନ୍ ରହିବ। ତ ଏମିତି କରିକି ତୁମକୁ 100 ମାର୍କସର ଏକ୍ଜାମ୍ ଦେବାକୁ ପଡ଼ିବ 120 ମିନିଟ୍ରେ। ଆଉ ଯେଉଁମାନେ ଫାୟାରର ଡ୍ରାଇଭର ପକାଇବ, ତୁମମାନଙ୍କର ହେଭି ଲାଇସେନ୍ସ ଦରକାର। ଏବେଠୁ ଗାଡ଼ି ଟିକେ ପ୍ରିପେୟାର ହୁଅ, ଏବେଠୁ ଗାଡ଼ି ଟିକେ ପ୍ରାକ୍ଟିସ୍ କର, କାହିଁକିନା ଯେତେବେଳେ ତୁମେ ଗାଡ଼ିର ଟେଷ୍ଟ ଦେବ, ଯଦି ଫିଜିକାଲ ଯେଉଁ ମେଡ଼ିକାଲ କ୍ଲିୟର, ସରି, ଯେଉଁ ରିଟିନ୍ କ୍ଲିୟର କଲା ପରେ ତ ଗାଡ଼ିରେ ନକଟ ଯେମିତି, ସେଥିପାଇଁ ତୁମକୁ ଗାଡ଼ିରେ ଡ୍ରାଇଭର ବା ଯେଉଁମାନେ ଡ୍ରାଇଭର ପୋଷ୍ଟ ପକାଇବ, ସେମାନେ ହେଭି ରଖିଥିବ ଯଦି ତୁମେ ଏବେଠୁ ଗାଡ଼ି ଚଲାଇବାକୁ ଆରମ୍ଭ କର। ଏବଂ ଏଇ ଯେଉଁ 6 ମାସ ଭିତରେ ନିଯୁକ୍ତି ଦିଆଯିବ 1100 କର୍ମଚାରୀ, ପ୍ରଥମତଃ ରିଟିନ୍ ଏକ୍ଜାମ୍ ହେଇଯିବ। ରିଟିନ୍ ଏକ୍ଜାମ୍ର ଆରାମସେ 50 55 ରଖିଲେ କ୍ୱାଲିଫାଇ କରିଯିବ। 50 କି 55 ରଖିଲେ ଆରାମସେ ତୁମେମାନେ ଫାୟାରରେ କ୍ୱାଲିଫାଇ କରିଯିବ। ତାପରେ ହେବ ଫିଜିକାଲ। ଫିଜିକାଲରେ ରନିଂ ବହୁତ ସହଜ, 7 ମିନିଟ୍ ଭିତରେ 1600 ମାରିବାକୁ ପଡ଼ିବ। 7 ମିନିଟ୍ ଭିତରେ ତୁମେ 1600 ଦେବ। ତା ଦେହରେ ରସି ଅଛି। ଫିଜିକାଲରେ କ'ଣ କ'ଣ ହେବ ଦେଖ, ରସି ଅଛି, ତା ଦେହରେ ତୁମର ସୁଇମିଂ ଅଛି 100 ମିଟର, ବାଲି ବସ୍ତା 63 କେଜି ଅଛି, ହାଇ ଜମ୍ପ ଅଛି, ଲଙ୍ଗ ଜମ୍ପ ଅଛି, ମେଡ଼ିକାଲ ଅଛି। ଏଇଭଳି ସବୁଗୁଡ଼ିକ ତୁମର ଫିଜିକାଲ ଅଛି, ଯେଉଁଟାକୁ step by step by step କରି କରାଯିବ। ତ ପ୍ରଥମ ତୁମର ହେବ କ'ଣ ନା ଯେଉଁ ରିଟିନ୍ ଏକ୍ଜାମ୍ ହେବ, ତୁମେ ସେଟା ରିଟିନ୍ ଏକ୍ଜାମ୍ରେ ପାସ୍ କରିବାକୁ ଚିନ୍ତା କର। ସେଥିପାଇଁ।
ତୁମକୁ କ'ଣ ପଢ଼ିବାକୁ ପଡ଼ିବ ନା, ଓଡ଼ିଶାର ଅନେକ ଗୁଡ଼ିଏ ଫାୟାରମ୍ୟାନ୍ ସର୍ଭିସର ବହି ବାହାରିଛି। ସେ ବହିକି ଆଣି ଆଜିଠାରୁ ପଢ଼, ସେ ବହିକି ପ୍ରିପେୟାର ହୁଅ। ମ୍ୟାଥ୍ କ୍ଲାସ୍ ଯାଅ, ଜିକେ କ୍ଲାସ୍ ଯାଅ, କମ୍ପିଟେଟିଭ୍ କ୍ଲାସ୍ ଯାଅ ଏବଂ ପୁରା ରାତି ଦିନ ଏକ କର। ୟୁଟ୍ୟୁବରେ ବି ଭଲ ଭଲ କ୍ଲାସ୍ ମିଳିବ। ୟୁଟ୍ୟୁବରେ ବି ତୁମେ ସର୍ଚ୍ଚ କଲେ ଏଭ୍ରିଥିଙ୍ଗ ତୁମେ ପାଇପାରିବ। କେବଳ ତୁମର ପଢ଼ିବାର ଦରକାର। ପଢ଼ି ସାରିକି ରିଟିନ୍ ଏକ୍ଜାମ୍ କ୍ଲିୟର କରିଦେବ, ତାପରେ ଫିଜିକାଲ୍ ଆରାମସେ କ୍ଲିୟର କରିଦେବ, ତାପରେ ଚାକିରି ତୁମ ହାତରେ ରହିଲା, ହେଲା। ତ ଯେହେତୁ ଏଇଟା କଣ୍ଟ୍ରାକ୍ଚୁଆଲ୍ ନୁହଁ, ଏଇଟା ପୁରା ପୁରା କଣ୍ଟ୍ରାକ୍ଚୁଆଲ୍ ଉଠିଯାଇଛି। ଷ୍ଟାର୍ଟିଂ ଦରମା ନିହାତି ତୁମେ 28,000 କି 30,000 କି 22,000 ଭଳିଆ ପାଇବ। ସେଇଟା ସେଭେନ୍ ପେ ଅନୁସାରେ କି କ'ଣ ଅନୁସାରେ ଦିଆଯିବ, ସ୍ଥିର କରାଯିବ। ଯେବେ ନୋଟିଫିକେସନ୍ ଆସିବ ମୁଁ ତୁମକୁ କହିଦେବି। କିନ୍ତୁ ପୁରା କନଫର୍ମ 6 ମାସ ଭିତରେ ନିଯୁକ୍ତି ହେବ 1100 କର୍ମଚାରୀ। ଯେହେତୁ 24ରେ ଇଲେକ୍ସନ୍ ଅଛି, ତ ଏଇ ମାନେ କ'ଣ ଡିସେମ୍ବର ଭିତରେ ତୁମକୁ ନିଯୁକ୍ତି କରି ପୋଷ୍ଟିଂ ଦେଇଦେଇପାରେ କିମ୍ବା ଅକ୍ଟୋବର ନଭେମ୍ବର ଭିତରେ ପୋଷ୍ଟିଂ ଦେଇପାରେ। ହୁଏତ ରିଟିନ୍ ଏକ୍ଜାମ୍ ଆର ମାସ ଭିତରେ ବାହାରିପାରେ। କ'ଣ ତୁମର ଯେଉଁ ଫର୍ମ ପକାଇବା ପାଇଁ ତାର ମାସ ରିଟିନ୍ କରିବ, ତାର ମାସରେ ଫିଜିକାଲ୍ କରିଦେବ, ଡାଇରେକ୍ଟ ମେରିଟ୍ ଲିଷ୍ଟ ବାହାରିଲା, ଡକୁମେଣ୍ଟ ଭେରିଫିକେସନ୍, ଚାକିରି କରିଦେବ। ଖୁବ୍ କମ୍ ସମୟ ଅଛି ହାତରେ। ମୁଁ ଆଗରୁ ତୁମକୁ ସେମିତି ନ୍ୟୁଜ୍ରେ ଦେଇଥିଲି ଯେ 1143 ପଦ ଫାଙ୍କା ରହିଛି କ'ଣ ଅଗ୍ନିଶମ ବିଭାଗରେ। କିନ୍ତୁ ଯେହେତୁ ଏବେ ଅଛନ୍ତି ନୂଆ ଡିଜି, ଯିଏକି ଆପ୍ରୁଭ୍ ହୋଇଯାଇଛି ପୋଷ୍ଟଟାକୁ, ସେ ଖାଲି ବାହାର କରିବେ ରିକ୍ୱାରମେଣ୍ଟ। କାହିଁକିନା ଖୁବ୍ ଶୀଘ୍ର ବାହାରୁଛି, ଖୁବ୍ ଶୀଘ୍ର ଚାକିରି ପାଇଁ +2 କ୍ୱାଲିଫିକେସନ୍, 18 ବର୍ଷ ହେବା ଦରକାର ତୁମକୁ। ଆରାମସେ ଚାକିରି। ଫାୟାର ଚାକିରିଟା ବହୁତ ସହଜ, ଜମା କଷ୍ଟ ନୁହେଁ, ଯେଉଁଥିରେ କି ଟିକେ ଫିଜିକାଲ ଅଧିକ ରହିଛି, କିନ୍ତୁ ତୁମକୁ ଆଗେ ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବ 100 ମାର୍କସର, 120 ମିନିଟ୍ରେ ଓଡ଼ିଆ ଇଂଲିଶରେ କୋଶ୍ଚିନ୍ ଆସିବ, କମ୍ପ୍ୟୁଟର ବେସ୍ରେ ଏକ୍ଜାମ୍ ଦେବ, ହେଲା। ତ ଏବେଠାରୁ ପ୍ରିପେୟାର ହୁଅ। ଫାୟାର ଚାକିରି କରିବାକୁ ଚାହୁଁଛ ତ ଯଦି, ଏବେଠାରୁ ପ୍ରିପେୟାର ହେବାକୁ ତୁମକୁ ପଡ଼ିବ ପିଲାମାନେ, ହେଲା। ତ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରି ରଖିଥିବ ପିଲାମାନେ। ତ ଯେବେ ବି ନୂଆ ନୂଆ ଆସିବ ଜବ୍ର ରିଲେଟେଡ୍ ଭିଡ଼ିଓ, ମୁଁ ତୁମ ସରି ଜବ୍ ରିଲେଟେଡ୍ ନ୍ୟୁଜ୍ ମୁଁ ତୁମକୁ ନିଶ୍ଚୟ ଜଣାଇଦେବି। Thank you ପିଲାମାନେ।